କର୍ତ୍ତବ୍ୟରେ ଅବହେଳା କାରଣରୁ ୬ ଜଣ ଶିକ୍ଷକଙ୍କୁ ନିଲମ୍ବନ କଲେ ବୌଦ୍ଧ ଜିଲ୍ଲାପାଳ। ଦୀର୍ଘଦିନ ଅନୁପସ୍ଥିତ, କର୍ତ୍ତବ୍ୟରେ ଅବହେଳା ଯୋଗୁଁ ସମସ୍ତ ୬ ଜଣ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଛି। ନିଲମ୍ବିତ ହୋଇଥିବା ଶିକ୍ଷକମାନେ ହେଲେ ହରଭଙ୍ଗା ବ୍ଲକର କୁମାର ପ୍ରାଥମିକ ବିଦ୍ୟାଳୟର ଗଣଶିକ୍ଷକ ଭାବେ ନିୟୋଜିତ ସରୋଜ କୁମାର ଭୋକ୍ତା, କଣ୍ଟାମାଳ ବ୍ଲକ ବନ୍ଧଗୋରା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସରିତା ପାତ୍ର, ସାମା ଡଙ୍କି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ମୋତିଲାଲ ଗୋଇ, ଦିଗୁନମାଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସୁଧାଂଶୁ ଶେଖର ଧଳ, ଲୁଣପଙ୍ଗା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚନ୍ଦ୍ରମଣି ସିଂ ଓ କାନିସି ମେଲ୍ ପ୍ରାଥମିକ ବିଦ୍ୟାଳୟର ଦାଶରଥୀ ମାର୍ଥା। ଏ ଘଟଣା ପରେ ଜିଲ୍ଲାର ଶିକ୍ଷକଙ୍କ ମହଲରେ ଛାନିଆ ସୃଷ୍ଟି ହୋଇଛି।
ଦୀର୍ଘ ଦିନ ହେଲା ସେମାନେ ତାଙ୍କର କାର୍ଯ୍ୟରେ ଯୋଗ ଦେଇନଥିଲେ। ତେଣୁ ସେମାନଙ୍କୁ ସରକାରଙ୍କ ନିୟମ ଅନୁସାରେ ସେମାନଙ୍କୁ ଡିସଏନଗେଜ୍ କରାହେଇଛି। ପୁରା କାର୍ଯ୍ୟରୁ ତାଙ୍କୁ ଅନ୍ତର କରିଦିଆହେଇଛି। ତାଙ୍କର ଫର୍ଦର ଏଗ୍ରିମେଣ୍ଟ ବି ହେବନି।